ମୁଭିଟା କେମିତି କ'ଣ ଲାଗୁଛି?
भाई, next level, next level.
Next level.
फाड़ देगा, फाड़ देगा।
ରେଡ଼ି ହେଇଗଲା ଏବେ। ଆପଣ ଦେଖିକି ଜାଣିପାରୁଥିବେ, କଲର୍ଟା ପୁରା ବୋବାଲ ଦେଖାଯାଉଛି ଆଉ ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ଖାଇଲେ ଜଣାପଡ଼ିବ। ରହିଯା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା ପାଇଁ। କ'ଣ ଫିଲ୍ମ ନା?
ଯବାନ।
ଫିଲ୍ମ ନାଁ ହେଉଛି ଯବାନ, ଶାହରୁଖ ଖାନ ମୁଭି। ମୁଁ ଜାଣିଥିଲି, ଟିକେ ରୋଲ୍ କଲି। ବର୍ତ୍ତମାନ ଆମେ ଫିଲ୍ମ ହଲ୍ ଭିତରେ ଏଣ୍ଟ୍ରି କରୁଛୁ। ଆଉ ଫିଲ୍ମ କେମିତି ଲାଗୁଛି, ଫିଲ୍ମ ଦେଖିଲା ପରେ ଆପଣ ଫୁଲ୍ ରିଭ୍ୟୁ କରିବୁ ଆମେ। ବର୍ତ୍ତମାନ ଫିଲ୍ମ ଟାଇମ୍ ଯେହେତୁ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦିରେ ଅଛୁ। ଚାଲନ୍ତୁ, ଫିଲ୍ମ ହଲ୍ ଭିତରେ ଦେଖେଇକି କଥା ହେବା।
अलग नहीं होते थे। ये जोड़ी फिर से बना दें तो अपने
बेटे, हाथ लगाने से पहले बाप से बात कर।
କେମିତି ଲାଗେ ସଜନା, ମୁଭି କେମିତି ଲାଗୁଛି ବର୍ତ୍ତମାନ ସୁଦ୍ଧା?
Okay, ready.
ବହୁତ ବଢ଼ିଆ ହେଇଛି।
ମାନେ ବହୁତ ବଢ଼ିଆ ହେଇଛି, ମାନେ କ'ଣଟା ଭଲ ହେଇଛି?
ଅଧା ସରିଛି ଆଉ ଅଧା ଅଛି।
ଏ ମାନେ ଓଲ୍ଡ ଏଜ୍ ଲଭ୍ ଟିକେ ଦେଖିଲ ଆଉ ନା? ଏଠି ବର୍ତ୍ତମାନ ସୁଦ୍ଧା ମୁଭିଟା କେମିତି କ'ଣ ଲାଗୁଛି?
भाई, next level, next level.
Next level.
फाड़ देगा, फाड़ देगा।
ଶାହରୁଖ ଖାନ ପୁରା ମାନେ କ'ଣ?
भाई, बाप से बॉलीवुड, बाप से बॉलीवुड।
ରିପୋର୍ଟ ପକେଇବିନି ତ।
Your home speak the language of luxury.
This is chicken roll and this is tomato sauce. ଆଉ ତମ ଦେହ ଯୋଉ କି ଫିଲ୍ମ ବଢ଼ିଆ ହେଇଛି।
କହିଛି।
ସତ କଥା ଯେ ୟା ଦେହରେ ଡାଉନଲୋଡ୍ କରିକି ଦେଖିଲେ ଫିଲ୍ମଟା ଭଲ ଲାଗିବନି।
ହଲ୍ ଆସି ଦେଖ।
ହଲ୍ରେ ଦେଖିଲେ ଭଲ ଲାଗୁଛି ନା।
ହଁ।
ସେଇଥିପାଇଁ ତ ପଇସା ଖର୍ଚ୍ଚ କରି।
कम होता है ना इनसे, पर याद है कैसे आपके हाथों से
जिस उंगली का आप इस्तेमाल करते हैं, उस उंगली के जरिए सवाल करो, क्योंकि अगर आप ऐसा करोगे तो इस देश की हेल्थ सर्विस सिस्टम को सुधारने के लिए, गरीब किसानों की मदद के लिए कोई विक्रम राठौड़ या आजाद की जरूरत नहीं होगी, क्योंकि आपकी उंगली ही काफी है, क्योंकि आपकी उंगली में बहुत ताकत है। और पता, मेरी ये डिमांड पूरी करोगे तो आजादी किसको मिलेगी? आपको।
ଆଉ ଫିଲ୍ମ କେମିତି ଲାଗିଲା ବାବୁ ମାନେ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି। ଏହାର କ'ଣ ସେକେଣ୍ଡ ପାର୍ଟ ଆସିବା ଦରକାର?
ଆର କି ସେକେଣ୍ଡ ପାର୍ଟ ଆଉ ଆସିବ?
ଆସିବନି।
ହଁ, ବାପ ପୁଅ ତାପରେ ନାତି।
ଭାଇ, କେମିତି?
ଏକ ନମ୍ବର।
ଭଲ ଲାଗିଲା, ଭଲ ଲାଗିଲା।
ମାନେ ମୁଭିଟା ପୁରା ବ୍ଲକବାଷ୍ଟର ହେଇଛି ଆଉ ସେ ତ। ଆପଣମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତେଜପୁର କ୍ଷେତ୍ରବାଡ଼ି ଢାବାରେ।
ଏଇ ଖାଇକିରି ଘରକୁ ଫେରିବା ଏଇଠି। ଆଉ ପ୍ରଚାର ଭିତରେ ଅଛି ନା ନାହିଁ? 1:30 ହେଲାଣି, କେତେଟା ହେଲାଣି? 2ଟା ହେଇଗଲାଣି। ପ୍ରଚାର ଅଛି ନା ନାହିଁ? ଏଇଟା କ'ଣ ତିଆରି ହେଉଛି?
ତମରି ଅଣ୍ଡା ଭୁଜି କରି।
ଭୋଜକରି ତିଆରି ହେଉଛି।
ଆଜ୍ଞା।
ଆପଣଙ୍କ ନାଁ ଭାଇ କ'ଣ?
ପ୍ରଶାନ୍ତ, ପ୍ରଶାନ୍ତ ସ୍ୱାଇଁ। ମାନେ ଟମାଟୋ ତିନି ଟିକେ ଆଣିବ।
ଏ କେତେଟା ପର୍ଯ୍ୟନ୍ତ ଆମ ଦୋକାନ ଖୋଲା ରହୁଛି ହୋଟେଲ?
ଦୋକାନ ବନ୍ଦ ହେଲା ପରେ ଟାଇମ୍ ହେଇଗଲା।
ଏଇ 2ଟା ତାହେଲେ, 2ଟା ପର୍ଯ୍ୟନ୍ତ ଖୋଲୁଛନ୍ତି?
ଆଜ୍ଞା, 2ଟା, 1:30 ଆରି ଭିତରେ। ଭାଇନା, ଗୋଲ ପ୍ଲେଟ୍ ଦୁଇଟା ଆଣ ଆଉ ଇଏ ଆଣ।
ଭାଇ, ଆପଣଙ୍କ ହୋଟେଲ ନାଁ କ'ଣ? କ୍ଷେତ୍ରପାଳି। ଏ କେତେଟାରେ ଖୋଲା ହେଉଛି ଏଇଟା?
9ଟା, 9:30ରେ ଖୋଲା ହେଉଛି।
ମାନେ ସକାଳ ତ ଦିନ ଯାକ ଖୋଲା ରହିବ?
ଦିନ ଯାକ ଖୋଲା ରହିବ, ରାତି 2ଟାରେ ବନ୍ଦ।
କ'ଣ କ'ଣ ଆପଣଙ୍କର ମିଳୁଛି? କ'ଣ ଖାଇବା ମିଳୁଛି?
ସବୁ ମିଳିବ।
ସବୁ ମିଳିବ। ସ୍ପେଶାଲ ଆଇଟମ୍ ଆପଣଙ୍କର କ'ଣ ଏଠାର?
Special mutton.
Mutton. ଦେଖନ୍ତୁ, ବର୍ତ୍ତମାନ ପୁରା ଆମର ପ୍ରସ୍ତୁତ ହେଇଛି ଅଣ୍ଡା ଭୋଜକରିଟା। ଆଉ ନାନ୍ଟା ପକାଇଲା ପରେ ଆମକୁ ଦେବେ ଖାଇବା ପାଇଁ। ଆଉ ମୁଁ ଟିକେ ତାଙ୍କୁ କହିକି ଭିତରକୁ ପଳେଇ ଆସିଛି ସୁଟିଂ କରିବା ପାଇଁ, ନହେଲେ ଆକ୍ଚୁଆଲି ଭିତରକୁ କାହାର ପରମିସନ୍ ନେଇ ଆସିବା ପାଇଁ। ଦେଖନ୍ତୁ, ଆମ ଚିକେନ୍ କଷାଟା ବି ରେଡ଼ି ହେଇଗଲା ଏବେ। ଆପଣ ଦେଖିକି ଜାଣିପାରୁଥିବେ, କଲର୍ଟା ପୁରା ବୋବାଲ ଦେଖାଯାଉଛି ଆଉ ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ଖାଇଲେ ଜଣାପଡ଼ିବ। ବାସ୍ନାଟା ତ ଯେମିତି ଲାଗୁଛି, ଭଲ ଲାଗିବ ବୋଲି ଟିକେ ଜଣାପଡ଼ୁଛି ନିହାତି। ଆମେ 8 ଜଣ।
ଏଠି ଗୋଟେ ଚେକ୍ ଦିଅ।
ସ୍ୱାଧୀନ ପ୍ରଥମେ ଆମର ଟେଷ୍ଟ କଲା, କେମିତି ଲାଗୁଛି କହିବ? କେମିତି ଲାଗୁଛି ସ୍ୱାଧୀନ? ରେଡ଼ି।
ଆଉ ଗୋଟେ, ଆଉ ଗୋଟେ।
ନା, ରାତି 2ଟା, 2:30, 3ଟାରେ ଖାଇବାକୁ ଦଉଛନ୍ତି, ସେଇଟା ସବୁଠୁ ବଡ଼ କଥା ନା କ'ଣ ଭାଇମାନେ?
ନିଶ୍ଚୟ, ନିଶ୍ଚୟ।
ସେଇଠି ବନ୍ଦ ବାନ୍ଦ କରି ଘରକୁ ଯାଉଥିଲେ, ଆମେ କହିଲା ପରେ ଆମେ ଦେଲେ। କ'ଣ କହିଲେ ଗୋଟେ ଅଛି? ସାଇରେ କ'ଣ ଖାଇବା ଠିକ୍ ଅଛି ଟି ଭାଇ? କ'ଣ ମୋ ପ୍ରତି କିଲେ ଖାଇଲ, କେମିତି ଲାଗିଲା କହିଲ? ଭଲ ଲାଗୁଛି?
ଟାଇମିଂ ଭଲ ଅଛି।
ଭାଇଙ୍କୁ ଟିକେ ନାନ୍ ଜଲ୍ଦି ଦିଅ, ଖାଲି ପିଆଜ ଚୋବେଇଲେ।
ଭାଇ, ନାନ୍ ଲାଗିବ?
ମୁଁ ଏବେ ଗୋଟେ ଦିନ ଯାଇଥିଲି, ମୁଁ କହିଲି ଦେଇଦେଲୁ, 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 ବର୍ଷାରେ ପଡୁଛି, ଖାଇଦେଲୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀରେ। ଆଉ ଆଜିର ପୁରା ଭ୍ୟାକେସନ୍ ଶେଷ, ଫିଲ୍ମ ଦେଖା ହେଲା, ରାତିର ଡିନରଟା କ୍ଷେତ୍ରପାଳି ଢାବାରେ ଖିଆ ହେଇକି ଫେରିଲୁ ଆମେ।
ମୁଁ ଟିକେ
ଆଉ ଭିଡ଼ିଓଟାକୁ ଏଇଠି ରଖିବା ଆଜି। ମୁଁ ଭିଡ଼ିଓକୁ ଏଡ଼ିଟ୍ କରି କାଲି ହିଁ ପକେଇବି। ଭାବୁଛି ଭିଡ଼ିଓଟା ନିହାତି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ସେଇ ପୁରୁଣା କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ଟିକେ ସପୋର୍ଟ କରିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।